ଡାକ୍ତର କହିଲେ ଗୋଡ଼ ଆଉ ସିଧା ହେବ ନାହିଁ, ପୋଲିଓ ହେଇଗଲାଣି। ଗୋଟେ ଏଣ୍ଟରଟେନମେଣ୍ଟ ନହେଲେ ଗୋଟେ କ'ଣ ହେବ? ମଜା ମସ୍ତିରେ କାମ ଚାଲେ ନା ଆଉ, ନା କ'ଣ? ରୋମାଣ୍ଟିକ ଲାଗୁନି ଆଉ ବଙ୍ଗକୁ ରୋମାଣ୍ଟିକ ଲାଗୁନି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ହେଇଗଲେଣି ଆଉ ଚଢ଼େଇମାନଙ୍କର କିଚିରି ମିଚିରି ରାବ ନଦୀ କୂଳରେ ଶୁଭୁଛି। ଦୂର ଗାଁରୁ ଭାସି ଆସୁଛି ସୁନ୍ଦର ଭଜନ ଅଟିଏ। ସାଙ୍ଗମାନେ, ମଣିଷ ଯେତେବେଳେ ଉପରକୁ ଉଠେ, ତା ମନରେ ଈର୍ଷା, ଗର୍ବ, ଅହଙ୍କାର ଭାବନା ଗୁଡ଼ିକ ଆସେ। ସକାଳୁ ଯେତେବେଳେ କାମ ଆରମ୍ଭ କରେ, ଜୟ ଜଗନ୍ନାଥ ଡାକି କାମ ଆରମ୍ଭ କରେ। କେହି ମୋ ସାଙ୍ଗରେ ଥାଉ ବା ନଥାଉ, ମୋ ଈଶ୍ୱର ମୋ ସହିତ ଅଛନ୍ତି। ଅଜଣା ଜାଗାକୁ ବା ସେ ଗାଁ ଗଣ୍ଡା ଯେଉଁଠି ମୁଁ କିଛି ଜାଣିନି, ସେ ଗାଁ ଗଣ୍ଡାକୁ ପଳାଏ। ଭଗବାନ ଆପଣଙ୍କ ପରି କିଛି ଲୋକକୁ ମଧ୍ୟ ପଠାନ୍ତି ଆଉ ଦିନଟି ମୋର ତାଙ୍କ ସହିତ ହସ ଖୁସିରେ ଚାଲିଯାଏ। ଯେତେବେଳେ ନିଜର ଆର୍ଥିକ ସ୍ଥିତିକୁ ନେଇ ମୁଁ ବାହାର ଜାଗାକୁ ବ୍ଲଗିଂ କରିବାକୁ ଯାଏ, ଘରକୁ ଫେରେ, ସେତେବେଳେ କିଛି ସାଙ୍ଗସାଥିମାନେ ମୋ ସହିତ କଥା ହୁଅନ୍ତି ନାହିଁ ଭଲ ଭାବରେ। ଆଉ ମୋ ପୁଅ ଝିଅ ମଧ୍ୟ ମୋ ସହିତ କଥା ହୁଅନ୍ତି ନାହିଁ। ବାପା, ଆମକୁ କାହିଁ ତୁମେ ନେଇକରି ଗଲ ନାହିଁ? ତୁମେ ସବୁଆଡ଼କୁ ଚାଲି ଯାଉଛ, ସବୁଆଡ଼େ ବୁଲୁଛ। କିଛି ସାଙ୍ଗସାଥିମାନେ ଭାବନ୍ତି ଇଏ ଯାଇ ତାଜ ଫାଜ ହୋଟେଲରେ ରହୁଛି। ତୁମର ଯେତେବେଳେ ଖରାପ ସମୟ ଆସିବ, ପ୍ରକୃତି ତୁମକୁ ନିଶ୍ଚିତ ପ୍ରକାରେ ବିଭିନ୍ନ ପ୍ରକାର ନିର୍ଦ୍ଦେଶ ଦେବ। ପ୍ରଥମ କଥା, ତୁମର କଥାବାର୍ତ୍ତାରେ ପରିବର୍ତ୍ତନ ଆସିବ, ତୁମର ଚାଲିଚଳନ ସ୍ୱଭାବରେ ପରିବର୍ତ୍ତନ ଆସିବ। ତୁମେ ଯାହାକୁ ହସିକରି କଥା କହୁଥିଲ, ତାପରେ ରାଗିକରି କଥା କହିବ। ଏହା ସମସ୍ତଙ୍କ ଜୀବନରେ ଆସେ। ଏ କଥା ମୁଁ କେମିତି କହୁଛି, କେମିତି ଜାଣୁଛି ନା, ସେଇଭଳି ଅନେକ ଲୋକ କିଛି ନା କିଛି ପ୍ରତ୍ୟେକ ଦିନ ଘରକୁ ଆସନ୍ତି ତାଙ୍କର କାମ ପାଇଁ। ସାଙ୍ଗମାନେ, ଯେତେବେଳେ ସମୟ ଖରାପ ପଡ଼େ, ଆପଣ ବିଭିନ୍ନ ପ୍ରକାର ସମସ୍ୟାରେ ଜଡ଼ିତ ହେବେ। ସ୍ୱାସ୍ଥ୍ୟ ଆପଣଙ୍କର ଖରାପ ହେବ, ଘର ପରିବାର ସହିତ କଳହ ଝଗଡ଼ା ହେବ, ଧନ ହାନି ହେବ, ବିଭିନ୍ନ ଦିଗରେ ପରିଶ୍ରମ କରୁଥିବେ, ପରିଶ୍ରମର ଫଳ ମିଳିବ ନାହିଁ। ଏହା ହେଉଛି ସମୟର ଚକ୍ର। ପ୍ରକୃତି କାହାକୁ ସବୁବେଳେ ସୁଖ ଦିଏ ନାହିଁ କି ସବୁବେଳେ ଦୁଃଖ ଦିଏ ନାହିଁ। ସୁଖ କିଛି ଦିନ ଦେବ, ପୁଣି କିଛି ଦିନ ପର୍ଯ୍ୟନ୍ତ ମଧ୍ୟ ଦୁଃଖ ଦେବ। ଭଗବାନ ଶ୍ରୀରାମଚନ୍ଦ୍ର ମଧ୍ୟ ଦୁଃଖ ପାଇଥିଲେ 14 ବର୍ଷ ବନବାସ ଯାଇ, କିନ୍ତୁ ସେଇ ଦୁଃଖରେ ସେ ଅନେକ କିଛି ମଧ୍ୟ ସୁଖ ପାଇଛନ୍ତି, ପାପ ମୋଚନ କରିଛନ୍ତି, ଶତ୍ରୁ ସଂହାର ମଧ୍ୟ କରିଛନ୍ତି, ନାରୀ ଜାତିର ସମ୍ମାନକୁ ଉଚ୍ଚା ମଧ୍ୟ ସେ କରିଛନ୍ତି। ଖରା ଧୀରେ ଧୀରେ ବଢ଼ୁଛି ଆଉ ଶୀତର ପ୍ରକୋପ ମଧ୍ୟ ଧୀରେ ଧୀରେ ସରୁଛି। କିନ୍ତୁ ଗୋଟେ କଥା ମନେ ରଖିବେ, ମଣିଷ ଯେତେବେଳେ ଉପରକୁ ଉଠେ, ସେ ଧୀରେ ଧୀରେ ପୁରୁଣା ସ୍ଥିତିକୁ ଭୁଲିଯାଏ। ଯେତେବେଳେ ମଣିଷ ନିସ୍ୱାର୍ଥପରରୁ ସ୍ୱାର୍ଥପର ରୂପେ କାମ କରେ, ସିଏ ଅନ୍ୟକୁ ଠକିବା ସେତେବେଳେ ଆରମ୍ଭ କରେ। ଆପଣ ଗୋଟେ କମ୍ପାନୀରେ ଚାକିରି କରୁଛନ୍ତି, ଭଲ ଭାବରେ ଯେତେବେଳେ ନୂଆ ଭାବରେ ଜଏନ୍ କଲେ, ସେତେବେଳେ ଭଲ ଭାବରେ କାମ କଲେ। କିନ୍ତୁ ସମୟ ଯେତେବେଳେ ଧୀରେ ଧୀରେ ବଦଳୁଛି, ଆପଣଙ୍କ ମନରେ ମଧ୍ୟ କିଛି ନା କିଛି ସେ କମ୍ପାନୀ ପ୍ରତି ଖରାପ ଭାବନା ଆସିବ। ଏହା ମଣିଷର ମନର କଥା। ମଣିଷର ପ୍ରକୃତି, ମନ ଅନେକ ସମୟରେ ପରିବର୍ତ୍ତନଶୀଳ। ମଣିଷର ମନ ବେଳେବେଳେ କିଛି ଖରାପ ପ୍ରକୃତି ବା ଖଳ ପ୍ରକୃତିର ଲୋକମାନଙ୍କ ଦ୍ୱାରା ପରିବର୍ତ୍ତନ ମଧ୍ୟ ହୋଇଥାଏ। ଯେତେବେଳେ ଆପଣ ଠକିବା ଆରମ୍ଭ କରିବେ, ଆଉ ସେ କମ୍ପାନୀରେ କେବେ ବି ଚାକିରି କରିବେ ନାହିଁ। ଆପଣ ଖୋଜିବେ ଆଉ କିଛି ନୂଆ କମ୍ପାନୀରେ କାମ କରିବା ପାଇଁ। ସେଇଭଳି ଏ ଜୀବନ ଜୀବିକା ସମସ୍ତଙ୍କୁ ବିଭିନ୍ନ କ୍ଷେତ୍ରରେ ମଧ୍ୟ ପ୍ରଭାବିତ କରିଥାଏ। ଆପଣ ଆଜି ଯେଉଁମାନଙ୍କୁ ନେଇ ଆଗକୁ ବଢ଼ୁଛନ୍ତି, ସେମାନେ ତୁମ ସହିତ ସବୁବେଳେ ରହିବେ ନାହିଁ। ତୁମେମାନେ ତୁମ ଜୀବନରେ ଅନେକ କମ୍ପାନୀ ମଧ୍ୟ ପରିବର୍ତ୍ତନ କରିଛ, ଅନେକ କର୍ମ ମଧ୍ୟ ପରିବର୍ତ୍ତନ କରିଛ। ଯେଉଁ କର୍ମରୁ ତୁମକୁ ଲାଭ ମିଳିଛି, ସେ କର୍ମ ମଧ୍ୟ କରିଛ। ନିଜର କାମକୁ ସବୁବେଳେ ବଢ଼େଇବା ଆବଶ୍ୟକ। ଯଦି ଏକ ଅଛି, ତାକୁ ପାଞ୍ଚ କରିବା ଆବଶ୍ୟକ। ଯେତେ ଝଡ଼ଝଞ୍ଜା ଆସୁ, ଯେତେ ବି ଆସୁ, ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। ଜୀବନରେ ଅନେକ ସାଙ୍ଗସାଥି, ବନ୍ଧୁବାନ୍ଧବ ଅନେକ ଆସିବେ, କିଛି ସମୟ ପାଇଁ ତୁମ ସହିତ ଭଲ ସମ୍ପର୍କ ବଢ଼ାଇବେ। କିନ୍ତୁ ଯଦି ତୁମେ ତାଙ୍କର ସ୍ୱାର୍ଥ ପୂରଣ କରି ନ ପାରିଲ, ତାହେଲେ ସେମାନେ ତୁମଠାରୁ ଦୂରେଇ ଯିବା ପାଇଁ ବାହାନା ବିଭିନ୍ନ ପ୍ରକାର କରିବେ। ଇଏ ହେଉଛି ସମାଜର ସ୍ଥିତି। ଆଉ କଥା ହେଉଛି, ତୁମେ ଯଦି ଠିକ୍ରେ ରହିବ, ତୁମର କର୍ମ କେବେ ବନ୍ଦ ହେବ ନାହିଁ।
ମୋ କାମ ମୁଁ ପ୍ରତ୍ୟେକ ଦିନ ଯେମିତି କରିବା କଥା କରୁଛି। ମୋର ସାଙ୍ଗସାଥିମାନେ ଜାଣିଛନ୍ତି, ଇଏ ତା କାମ କରିଦେବ, ଆମେ ଆସୁ ବା ନ ଆସୁ। ଆମେ ଆସିଲେ ଭଲ, ନ ଆସିଲେ ବି ଇଏ ତା କାମ କରିବ। କାହାକୁ ଇଏ ଅପେକ୍ଷା ଜୀବନରେ କରେ ନାହିଁ ଯେ ଇଏ ଆସିବ କାମ ହେବ ନାହିଁ। ଆଉ ଯେଉଁଦିନ ଆକୁ କିଏ ଅସମ୍ମାନ କରିବ, ସିଏ କଲେଜ ସାଙ୍ଗ ହେଉ ବା ସ୍କୁଲ ସାଙ୍ଗ ହେଉ, ଯିଏ ବି ହେଉ, ସିଏ ଆଉ ସେମାନଙ୍କୁ ପାଖରେ ବସାଇବ ନାହିଁ। ଇଏ ହେଉଛି ଜୀବନର କଥା। ମୋ ଜୀବନରେ ମୁଁ 2017 ମସିହାରୁ ୟୁଟ୍ୟୁବରେ କାମ କଲିଣି। ମୋର ଅନ୍ୟ ୟୁଟ୍ୟୁବ୍ ଭାଇମାନେ କିଏ କୁଆଡ଼େ କେତେ ମାଡ଼ି ଗଲେଣି, କିଏ ଗାଡ଼ି କିଣିଲାଣି, କିଏ ଅଡ଼ି କିଣିଲାଣି, କିଏ କେତେ କ'ଣ କିଣିଲାଣି, କିନ୍ତୁ ମୁଁ ଯେଉଁଠି ଅଛି ସେଇଠି। କାହିଁକି ନା ମୁଁ ଯାହା ବି ରୋଜଗାର କରେ, ଅନ୍ୟମାନଙ୍କ ପିଛରେ ଅନେକ ପଇସା ଖର୍ଚ୍ଚ କରି ଦିଏ। ଏଇ ତ ଜୀବନ ସୁଖ ଦୁଃଖର। ଜୀବନ ଆରମ୍ଭରୁ ମୋର ଷ୍ଟ୍ରଗଲ୍। ଯେତେବେଳେ 2 ବର୍ଷ ହୋଇଥିଲା, ସେତେବେଳେ ଗୋଡ଼ ଗୋଟେ ବଙ୍କା ହେଇଯାଇଥିଲା। ଡାକ୍ତର କହିଲେ ଗୋଡ଼ ଆଉ ସିଧା ହେବ ନାହିଁ, ପୋଲିଓ ହେଇଗଲାଣି। କିନ୍ତୁ ଜୀବନରେ ଲଢ଼ିବା ଆରମ୍ଭ ସେତେବେଳୁ କରିଛି। ବାପା ବୋଉ ଅନେକ ଜାଗାରେ ବୁଲିଛନ୍ତି, କୌଣସି ଏଲୋପାଥିକ୍ ମେଡ଼ିସିନ କାଟୁ କରିନି ମୋ ଦେହରେ। ଛୋଟଟିଏ ହେଇଥିଲି, ବହୁତ ଛୋଟ, 2 ବର୍ଷ 3 ବର୍ଷ, ସେତେବେଳେ ହେତୁ ପାଇନଥିବ, କଥାବାର୍ତ୍ତା ଅଳ୍ପ ଅଳ୍ପ କରୁଥିଲି। କିନ୍ତୁ ସେତେବେଳ ଠାରୁ ଲଢ଼େଇ ଆରମ୍ଭ କରିଛି, ସଂଘର୍ଷ ଆରମ୍ଭ କରିଛି। ମାଟିରେ ମୋ ବୋଉ 2ଟା ଗାତ ଖୋଳି ପୋତି ଦିଏ ଆଣ୍ଠୁ ଉପର ଯାକେ, ବାଲି ତା ଦେହରେ ଭରିଦିଏ। ସେଇଥିରେ ଲଢ଼ି ଲଢ଼ି ବର୍ଷେ ଦେଢ଼ ବର୍ଷ ମୋ ଗୋଡ଼କୁ ସିଧା କରିଛି। ଆଉ ଏବେ ଆପଣଙ୍କ ସମ୍ମୁଖରେ ଚଲାବୁଲା କରୁଛି, ଦୌଡ଼ୁଛି, ଜୀବନରେ କ୍ରିକେଟ ଖେଳିଛି, ଗାଁର ଅଧିନାୟକ ମଧ୍ୟ ହେଇଛି। ତେଣୁ ପ୍ରାରମ୍ଭରୁ ଜୀବନ ସଂଘର୍ଷମୟ। ସ୍କୁଲରେ ଯେତେବେଳେ ପଢ଼ୁଥିଲି, କାହାର ସହଯୋଗ, କାହାର ସାହାଯ୍ୟ କେବେ ନେଇନାହିଁ। ମୋ ନିଜ ଚେଷ୍ଟାରେ ମୁଁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିଛି। ଏମିତିକି ଜୀବନରେ ଟ୍ୟୁସନ୍ ମଧ୍ୟ ବହୁତ ହୋଇନାହିଁ। ଷଷ୍ଠ ସପ୍ତମରେ ସାର୍ଙ୍କ ପାଖରେ ଅଳ୍ପ ଦିନ କୋଚିଂ କ୍ଲାସ୍ରେ ଆଟେଣ୍ଡ କରିଛି। ଦଶମରେ କେବଳ ଇଂଲିଶ କ୍ଲାସ୍ 3-4 ମାସ କରିଛି। ତେଣୁ ଜୀବନରେ ସବୁକିଛି ନିଜେ କରିବା, ନିଜେ ଚେଷ୍ଟା କରିବା, ନିଜେ କରି ଅନ୍ୟମାନଙ୍କୁ ସହଯୋଗ କରିବା, ଏ ଭାବନା ଛୋଟବେଳୁ ପିଲାବେଳୁ ରହିଛି। ପିଲାମାନେ ସବୁବେଳେ ଅନ୍ୟମାନଙ୍କ ଉପରେ ଡିପେଣ୍ଡ ହୁଅନ୍ତି, ମୁଁ କାହା ଉପରେ ଡିପେଣ୍ଡ ହୁଏ ନାହିଁ। ନିଜ ଚେଷ୍ଟାରେ ସବୁକିଛି କରିବା ପାଇଁ ଚେଷ୍ଟା କରିଛି। ସ୍କୁଲ କଲେଜରେ ଯାହା ବି ନୋଟ୍ କରେ, ଅନ୍ୟ ପିଲାମାନେ ମୋ ଠାରୁ ନିଅନ୍ତି। କିନ୍ତୁ ବେଳେବେଳେ ସାର୍ମାନେ ମଧ୍ୟ ସେଥିପାଇଁ ମୋତେ ଗାଳି କରିଛନ୍ତି, ତୁ ସବୁ ଜାଣିଛୁ, ତୁ ଜ୍ଞାନୀଟା, ସେମାନେ କିଛି କରିପାରିବେ ନାହିଁ, ତାଙ୍କୁ କାହିଁକି କହୁଛୁ ଇଏ କଥା। ବାପା ଚାଲିଗଲେଣି, କିନ୍ତୁ ଯେତେବେଳେ ବାପା ମନା କଲେ ଯେ ଆଉ ମୋ ପାଖରେ ପଇସା ପତ୍ର ନାହିଁ, ମୁଁ ତୋତେ କ'ଣ ପଢ଼େଇବି, ସେବେଠାରୁ ମୁଁ ମୋର ଟ୍ୟୁସନ୍ ଆରମ୍ଭ କଲି। ତାପରେ ଗ୍ରାଜୁଏସନ୍ ସରିଲା ପରେ ପଳେଇଗଲି ଭୁବନେଶ୍ୱର। ସେଠାରେ ବର୍ଷେ ଦେଢ଼ ବର୍ଷ ଖଣ୍ଡେ କମ୍ପିଟେଟିଭ୍ ପ୍ରିପାରେସନ୍ ହେଲି। ବାପାଙ୍କର ସିଚୁଏସନ୍ ଦେଖି ମୁଁ 500 ଟଙ୍କାରେ ଚାକିରି ଆରମ୍ଭ କଲି। ସକାଳ 7ଟାରୁ ରାତି 7ଟା, ମଞ୍ଚେଶ୍ୱରରୁ ସିଆର୍ପି ଛକ ସାଇକେଲରେ ଯାତ୍ରା। ତେଣୁ ଜୀବନ ପ୍ରତିଟି ମୁହୂର୍ତ୍ତରେ ସଂଘର୍ଷମୟ। ଯେତେବେଳେ ମୋ କମ୍ପାନୀ ମୋତେ ଠକିବା ଆରମ୍ଭ କଲା, ସେତେବେଳେ ମୁଁ କମ୍ପାନୀ ଛାଡ଼ିବାର ନିଷ୍ପତ୍ତି ନେଲି। ତାପରେ ୟୁଟ୍ୟୁବ୍ ଚ୍ୟାନେଲରେ କଲି, ପିଲାମାନଙ୍କୁ ପଢ଼େଇବା ଆରମ୍ଭ କଲି। ତେଣୁ ପ୍ରତିଟି କ୍ଷେତ୍ରରେ ପରିଶ୍ରମ ଜାରି ରଖିଛି। ଜୀବନରେ କିଏ ଆସୁ ବା ନ ଆସୁ, ତୁମେ ଯଦି ପଛଘୁଞ୍ଚା ସବୁବେଳେ ଦେବ, ଅନ୍ୟମାନଙ୍କ ଉପରେ ଡିପେଣ୍ଡେଣ୍ଟ ହୋଇ କାର୍ଯ୍ୟ କରିବ, ଜୀବନରେ ଆଗକୁ ବଢ଼ିବ ନାହିଁ। ତୁମ ସହିତ ଆଜି ତୁମର ବାପା ମା, ସ୍ତ୍ରୀ, ପୁତ୍ର ସମସ୍ତେ ଅଛନ୍ତି। ଦିନେ ନା ଦିନେ ସେମାନେ ମଧ୍ୟ ତୁମକୁ ଛାଡ଼ିକିରି ପଳେଇବେ। ଆପଣମାନେ କେହି ଭାବୁଥିବେ ସାର୍ କାହା ସହିତ ଗାଳି ମନ୍ଦ କରିଛନ୍ତି, ସେ କଥା କେବେ ନୁହେଁ। ସମସ୍ତେ ମୋ ସହିତ କଥାବାର୍ତ୍ତା ହେଉଛନ୍ତି, ଯେ ଯାହା ଯାହା କାମ କରୁଛନ୍ତି, ସମସ୍ତେ ନିଜ କାମରେ ମଧ୍ୟ ଆଗକୁ ବଢ଼ୁଛନ୍ତି। ଯିଏ ଯେଉଁ କାମ ଗୋଟେ କରୁଥିଲା, ଏବେ ସେ ତିନି ଚାରିଟା କାମ ଯେତେବେଳେ କରୁଛି, ସମସ୍ତଙ୍କର ମଧ୍ୟ ସମୟର ଅଭାବ ରହିଛି। ତେଣୁ କଥା ହେଉଛି, ଜୀବନରେ କାହା ପାଖରେ ସମୟ ଅଛି, କାହା ପାଖରେ ନାହିଁ। କିନ୍ତୁ ତୁମେ ଯେଉଁ କାମ କରୁଛ, ସେ କାମକୁ ସର୍ବଦା ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କର। ଘରକୁ ଯିବା ସାଙ୍ଗମାନେ, କଥା ହଉ ଅନେକ କଥା ହେଇଗଲାଣି।
ଆଉ କାହାକୁ ଫୋନ୍ କଲାବେଳୁ କିଏ କହୁଛି ମୋ କାମରେ ମୁଁ ବ୍ୟସ୍ତ। ସାଙ୍ଗମାନେ, ଆଉ ଗୋଟେ କଥା ଛାଡ଼ି ଦେଇଛି। ପାଖ ଆଖକୁ ଯେଉଁଠି ବାଇକ୍ରେ ଯାଉଛି, ମୁଁ କାହାକୁ ନେଇକରି ଯାଉଛି, ସେ ଯିଏ ବି ହଉ, ମୋ ସାଥିରେ ଯେଉଁମାନେ ଅଛନ୍ତି, ଯଦି ଜଣେ ମନା କରିବ ଆଉ କାହାକୁ ନେଇକରି ଯାଏ। ଯାଜପୁର ପିଲାଙ୍କୁ ନେଇକି ଯାଇଥିଲି। ପିଲାମାନେ ମଧ୍ୟ ଜାଣିଛନ୍ତି ଯେ ତାଙ୍କୁ ବି କୁହାହେଇଛି ଭଦ୍ରକ କାଳୀ ପୂଜାରେ ଆସିବେ। 3 ଦିନ ଗଲା, ଯେଉଁଦିନ ଚତୁର୍ଥ ଦିନକୁ ପିଲାଙ୍କୁ ବି ମଧ୍ୟ କୁହାଯାଇଛି, ଯିବ କି ଭଦ୍ରକ କାଲି ସକାଳେ? ପିଲା ସେଠି ମୋତେ ଓଲଟି ପ୍ରଶ୍ନ କରୁଛନ୍ତି, କେତେବେଳେ ଆସିବ, ଏତେ ବାଟ? ତା ଅର୍ଥ କ'ଣ? ସାପ ମରିବନି କି ବାଡ଼ି ଭାଙ୍ଗିବନି। ଟୁକୁ ଭାଇ, ନଟ ଭାଇ ପଡ଼ିଆରେ ଯାଇ ବସିଥାଉ, ପିଲାମାନଙ୍କର ଦେଖା ନଥିବ। ଏଇଠି 5 ତାରିଖ ଗଲା, ଦୀପାବଳି ଗଲା, ଭୋଜି ଅନେକ ଆ ଭିତରେ ଗୋଟେ ଯୋଡ଼େ କଲେଣି, ପିଲାମାନଙ୍କୁ ଡକା ହେଇଛି। ଟୁକୁ ଭାଇ ଆମର ବିଲରୁ ଆସିବ, ତା କାମ ବନ୍ଦ କରିବା, ଯା ଯେକୌଣସି କାମ ହଉ, 5 ମିନିଟ୍ ହଉ, ଯାହା ହଉ, ସେ ସମୟ ଦେଇକରି ଯିବ। କାମ ପଡ଼ୁଛି, ସେମାନେ ମଧ୍ୟ ଫୋନ୍ କରୁଛନ୍ତି। ମୋର ଯେତିକି ସହଯୋଗ କରିବା କଥା ମୁଁ କରୁଛି, କିନ୍ତୁ ପ୍ରଫେସନାଲି ଯେତେବେଳେ କାମ କରାହେଉଛି, କାହାକୁ ଡାକିଲା ବେଳେ ମୋର କାମ ଅଛି ଅମକ, ଯଦି ସେମାନଙ୍କର କାମ ରହୁଛି, ସେମାନେ ତାଙ୍କ କାମରେ ଆଗକୁ ବଢ଼ିବା ନିହାତି ଆବଶ୍ୟକ। ଏଇଟା ପ୍ରକୃତ ବାସ୍ତବ କଥା। ମୁଁ କ'ଣ ମୋ ପ୍ରଫେସନ୍ଟା ଯେଉଁଟା ରହିଛି ତାକୁ ମୁଁ କ'ଣ ଛାଡ଼ି ଦେଇଛି? ମୁଁ ତାକୁ କରୁଛି। ତା ବାଦେ ଯେତେବେଳେ ସମୟ ମିଳୁଛି, ମୁଁ ବ୍ଲଗିଂ କରୁଛି, କେଉଁଠି ବାହାରକୁ ଯାଉଛି। ଆଉ ବାହାରକୁ ଯେତେବେଳେ ଯାଉଛି, ମୋ ବଜେଟ୍ ଦେଖି ମୁଁ ଯାଉଛି। ବାଇକ୍ରେ କାହିଁ ବୁଲୁଛି, ଟ୍ରକ୍ରେ କାହିଁ ବୁଲୁଛି? ମୋ ପାଖରେ ତ ଯଦି ସେତେ ପଇସା ଥାନ୍ତା, ମୁଁ ଗୋଟେ କାର୍ କିଣି, ଅଡ଼ି କିଣି ବୁଲାବୁଲି ଯେଉଁ ସାଙ୍ଗସାଥି ଅଛନ୍ତି ସମସ୍ତଙ୍କୁ ନେଇଥାନ୍ତି। ସ୍ୱଳ୍ପ ବଜେଟ୍, କାରଣ ମୋ ଚ୍ୟାନେଲରେ ସାଙ୍ଗମାନେ ସମସ୍ତେ ଜାଣିଥିବେ, ସ୍ପନ୍ସରସିପ୍ ମୁଁ କରୁନାହିଁ, ପ୍ରମୋସନ୍ କରୁନାହିଁ। ଯେତିକି ଆଡ଼ରୁ ରେଭିନ୍ୟୁ ଆସୁଛି, ତା ଦେହରେ ଅନେକ ପଇସା ପିଲାମାନଙ୍କ ଗହଣରେ କେଉଁଠି ଭୋଜି ଭାତ ହେଲା, କିଏ ବୁଲାବୁଲି କଲା, କାହାର ସୁବିଧା ଅସୁବିଧା ହେଲା, ତୁ ନେ। ତେଣୁ ସମସ୍ତଙ୍କ ପିଛରେ 5 ଜଣଙ୍କୁ ନେଇ ମୁଁ କାମ କରୁଛି, ଜଣକୁ ନେଇ କେବେ କାମ କରୁନାହିଁ। ସମୟ 10ଟା ଉପରେ ସାଙ୍ଗମାନେ ହେଇଗଲାଣି। ଧନ ଲିଟିଲଙ୍କର ଜୋତା କିଣା ହେବ। ଆମର ଏଇ ଘର ପାଖରେ ଗୋଟେ ଦୋକାନ ଅଛି। ତେଣୁ ଶେଷରେ ଗୋଟେ କଥା, ଇଏ ବ୍ଲଗ୍ର ସେକେଣ୍ଡ ପାର୍ଟ ଆରମ୍ଭ ହେଉଛି। ଭଲ ଲୋକଙ୍କ ସାଙ୍ଗରେ ସାଙ୍ଗମାନେ ମିଶ, ଖରାପ ଲୋକମାନେ ତୁମ ସହିତ ଅଳ୍ପ କିଛି ଦିନ ପର୍ଯ୍ୟନ୍ତ ରହିବେ, ବେଶୀ ଦିନ ପର୍ଯ୍ୟନ୍ତ ରହିବେ ନାହିଁ। ଭାଇନା ନମସ୍କାର। ଆଉ ଭଲ ସବୁ? ଜୀବନ ଜୀବିକା ଚାଲିଛି? ଟିକେ ପିଲାଙ୍କର ଜୋତା ସବୁ ଛିଣ୍ଡି ଯାଇ ଟିକେ ଦେଖେଇଦେଲ। ଧନ, ତୁ କି ଜୋତା ନେବୁ? ବୁଟ୍ ନେବ? ତା ସ୍କୁଲ ବୁଟ୍ଟା ଦିଅ, କଳାର ଫିତା ବାଲା ଦେଇଦିଅ। ବହୁତ ଦିନ ପରେ ତମ ଦୋକାନରେ ପୁଣି ଗସ୍ତ। ଆଉ ଇଏ ଜୋତା କ'ଣ ସବୁଦିନ ପନିପରିବା ହେଇଛି, କିଣା ହବ ନା ନାଇଁ? ଏ 6 ମାସରେ ଥରେ, ବର୍ଷରେ 2 ଥର ଏମିତି। ଆଉ ଲିଟିଲ, ତୁ କ'ଣ ନେବୁ? ତାର ସ୍ପଞ୍ଜ ନେବ ନା କ'ଣ? ହଉ, ଧନ ତାର ବ୍ଲାକ୍ ଜୋତା ନେବ। କାଲିଠାରୁ ଜାଣିଛ ନା ଭାଇ?
ଆଜ୍ଞା।
ଚପଲ ଆମ ଝିଅର ଛିଣ୍ଡି ଯାଇଛି ବୋଲି ଷ୍ଟ୍ରାଇକ୍ କରିଛି, ମୁଁ ଟ୍ୟୁସନ୍ ଯିବିନି, ଟ୍ୟୁସନ୍ ଯିବିନି। ଚପଲ ଆଣିଲେ ଟ୍ୟୁସନ୍ ଯିବି, ନହେଲେ ନାହିଁ। ହଉଛି ସିଏ।
ନାଇଁ, ଠିକ ଅଛି।
ହବ ନା ଅଲଗା?
ଫିତା ବାଲା ନେବୁ ନା ସେ ହେଇଯିବ?
ଡେଲି କରିବ ନା କ'ଣ ମାନେ ସେ?
ହଁ, ସେ ଡେଲି।
ଡେଲି ୟୁଜ୍।
ତ ଭଲ ହେଇଥାନ୍ତା।
ଆଉ ଦେଖ ତାକୁ ଷ୍ଟାଇଲ୍ ଭଳିଆ। ଆଜିକାଲିକା ପିଲା ତାଙ୍କର ଫ୍ୟାସନ୍। ତମେ ଟିକେ ନୂଆ ନୂଆ ଷ୍ଟାଇଲ୍ ବାଲା ଦେଖାଅ। ଆମେ ବୁଢ଼ା ହେଲୁଣୁ ବୋଲି କ'ଣ ଆମ ପିଲାମାନେ ବୁଢ଼ା ହେଇଗଲେଣି ନା କ'ଣ? ତାଙ୍କ ମନ କ'ଣ ବୁଢ଼ା ହେଇଗଲାଣି? ତାଙ୍କର କିଣା ପିଲାଳିଆମି ମନ। ହେଇ, ଏଇଟା ଛୁଆଟା, ସିଏ କହିଲେଣି। କୋଉଟା ଛୁଆଟା? ଗୋଡ଼କୁ ହଉନି।
ଦେଖ କ'ଣ ଟିକେ ଅଲଗା ଡିଜାଇନ ତ।
ଧାନ କାମ ତ ଚାଲିଛି, ଜୀବନ ଜୀବିକାର କଥା, ବର୍ଷକର ଆହାର। ସମସ୍ତେ ପ୍ରାୟତଃ ଧାନ କାମରେ ଲାଗିଛନ୍ତି। କ'ଣ ଜେଜ, କୁଆଡ଼େ ଚାଲିଲ? ଆ ଧାନ ଦିଟା ବୋଇବ ଆସ ହବ। ତମେ ପିଲାବେଳେ କେତେ ଧାନ ବୋଉଥିଲ? ତଥାପି କେତେ ଗଣ୍ଡା ଲେଖା ନେଇଛ ହାଏଷ୍ଟ? କ'ଣ ନନା କ'ଣ କହିଲେ? 6 ଗଣ୍ଡା। ଧାନ ବୁଆ ବୋଇ ଚାଲିଛି। ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏମିତି ଅଳ୍ପ ବହୁତ କାମ ଲାଗିବ। ସକାଳେ କାଟିବ ଧାନ, ଉପରବେଳା ବୋଇବ ମାଳେଇ। ସକାଳେ ଧାନ କାଟିବାକୁ ସହଜ, ଉପରବେଳା ଧାନ କାଟିଲେ ସେ ଶୁଖି ଯାଇଥିବ, ସେ ଅବାଗିଆ ଲାଗିବ। କିନ୍ତୁ ଉପରବେଳା ବୋଇବ ମାଳେଇ ଭଲ। ସକାଳେ କାକର ପଡ଼ି ମାଳେଇ ଗୁଡ଼ା ଓଜନ ହେଇଥିବ, ଉପରବେଳା ମାଳ ଏଗୁଡ଼ା ହାଲକା ଟିକେ ହେଇଥିବ। ରାଜୁ ଭାଇ।
ଆଜ୍ଞା।
କ'ଣ ହେମାଳ କମି ଯାଉଛି ନା କି? ଭାଇ ଆମର ଚୁଟି ଫୁଟି ବାନ୍ଧି ପୁରା ମସ୍ତ ଟୋକା। ଆଉ ଇରେ ଲଙ୍କା ଫଙ୍କା ଆଣରେ ମାମା, ବସ, ପାଣି ଫାଣି ଦିଅ। ରାଜୁ ଭାଇ, ଏ ପାଲ ପକେଇ ଦିଅ, ବସିବା, ବୁଝିଲ? ଏ ପାଲ ପକେଇ ଦିଅ, ବସିବା। ଆଉ ଧୂଳି ମୂଳି ତ ହେଇଛି, ଆଉ କ'ଣ ନା କ'ଣ? ଏ ଧୂଳି ମୂଳି କାମ ତ। ଆଉ ଏ ଲଙ୍କା ହେରିକା ମାମା ଆଣ। କ'ଣ ଦଉଛୁ ଗୋଟେ ପିଲା ତୁ, ମୁଁ ଫୁର୍ତ୍ତି ହବୁ ନା। ହଁ, ତାକୁ ତ ହେମାଳ ହଉଛି। କହୁଛି ଭାରି ଶୀତ, ସମସ୍ତଙ୍କୁ ତ ଶୀତ ହଉଛି, ଆଉ ଶୀତ କ'ଣ କାହାକୁ ଛାଡ଼ିକିରି ଗଲାଣି? ଯେତେ ଶୀତ ହବ ସେତେ ଭଲ। ଏ ଶିମିଳିପାଳରେ ରାଜୁ ଭାଇ 0 ଡିଗ୍ରୀ ହେଇଯାଇଛି ତାପମାତ୍ରା। ତମ ଶିମିଳିପାଳରେ ଯେଉଁମାନେ ରହୁଛନ୍ତି ସେ ଖାଲି ଥରୁଥିବେ, ହସୁଛ। ଆଁ, ଶିମିଳିପାଳରେ 0 ଡିଗ୍ରୀ ବା ବଙ୍ଗ। ଆଜି ପେପରରେ ନା କାଲି ପେପରରେ ମୁଁ ଦେଖୁଥିଲି 0 ଡିଗ୍ରୀ। ଆଉ ଆମର ବୋଡ଼ା ଭାଇ ତାଙ୍କର ବାଙ୍ଗିରି ପଶିରେ ଶୀତ ଜୋର ନା କି? ବାଙ୍ଗିରି ପଶି ଘାଟି, ଆଉ ତମର ସେ ଘାଟି ସେପଟରେ ନା ଘାଟି ଏପଟରେ? ଏପଟରେ। କ'ଣ ବମ୍ବେଇ ଛକ ନା ମୁମ୍ବାଇ ଛକ ନା କ'ଣ? ବାଙ୍ଗିରି ପଶି ଗୋଟେ ବମ୍ବେଇ ଛକ ନା କ'ଣ କି ଛକ ନାହିଁ?
ବମ୍ବେ ଛକ ତ ଏପଟେ ରହିଲା, ଆମର ସାରସ।
ହଁ, ସେଇ ତା ବାଙ୍ଗିରି ପଶି ପୂର୍ବରୁ ପଡ଼ିବ ନା?
ନା, ବାଙ୍ଗିରି ପଶି ଆଗୁଆ ହବ ନା।
ଆଗୁଆ ହେବ ନାଇଁ?
ଆମର ସାରସକଣା ଆଉ ବମ୍ବେ ଛକ।
ଯା ଗୋଟେ ସୁନ୍ଦର ମନ୍ଦିର ଅଛି ଘାଟି ମଝିଆ ମଝି ନା କି?
ଦୁଆରସିଂହ।
ହଁ, ବଢ଼ିଆ ମନ୍ଦିର। ମାଆଙ୍କୁ ସେଇଠି ଆମେ ନମସ୍କାର ହେଇ ଯାଇଥିଲୁ। ବଢ଼ିଆ ମନ୍ଦିରଟି ହେଇ କରାହେଇଛି। ବରା ତାର ମାମା ତାର ଛାଣିଛି, ଆଉ ସହଯୋଗରେ ଭାଉଜ ନା ଟିକି? ହଁ। କାହ୍ନା ବାବୁ, କୁଆଡ଼େ ଯାଇଥିଲ ତମେ?
ଯାଇଥିଲି ଏଇଠି ଦେଇ ଘରକୁ।
କାହ୍ନା ବାବୁଙ୍କର ଆଜି ରେଷ୍ଟ ରହିଛି, ଆମର କାମ ଚାଲିଛି।
ଆଉ କଟା ହେଇନା।
ସେ ପାର୍ଲରରେ ସବୁ ତ ଆମେ ଧୂଳି ମୂଳି ହେଇଛେ, ଆଉ କ'ଣ?
ତମେ ଦି ଜଣ ସେଥିରେ ଖାଇଦିଅ, ସେ ଦି ଜଣ ସେଥିରେ ଖାଇଦିଅ। ମୁଁ ଆଉ ଏତେ ଜାଗା ଆଣିନି, ଖାଅ।
ହଉ, ଚା ଫା କର।
ଟୋଟାଲି ଦୋକାନରେ ବିରି ହିଁ ପୁରଉନାହାନ୍ତି।
କ'ଣ ଦୋକାନ ବରାରେ ଅଧିକ ସୁଜି ବା?
ଖାଲି ସୁଜି ବା।
ବରା ଢେଙ୍କାନାଳ ପ୍ରସିଦ୍ଧ ବରା, ବଡ଼ ବଡ଼ ମାନେ ପୋଷ୍ଟର ମରା ହେଇଥିବ ଯେତେବେଳେ ତମେ ବଜାର ଭିତରକୁ ଏଣ୍ଟ୍ରି କରିବ। ପ୍ରସିଦ୍ଧ ବରା, ବିଖ୍ୟାତ ବରା।
ସେଦିନ ଯୋଉ ଯାଇଥିଲୁ କେନ୍ଦ୍ରାପଡ଼ା, ଆମେ ଫେରିଲା ବେଳକୁ ଏଠି ବରା ଚପ ଖାଇଥିଲୁ।
ହେ।
ଚାଙ୍ଗା ହେଇଥିଲା କିନ୍ତୁ।
ସିଏ 5 ଟଙ୍କିଆ କ୍ରିକେଟ ବଲ ତ ଆଉ ଭଲ।
ବରାଟା ବାଗିଆ ହେଇଥିଲା।
ବରାଟା ଭଲ ହେଇଥିଲା, ଚପ୍ ବି ଭଲ ହେଇଥିଲା। ଆଉ ସିଏ ତ 2 ବର୍ଷ ହେଲା ଆଇଲେନି, ତମେ 2 ଜଣ ନୂଆ, ଆଉ କ'ଣ? ତମ ଗାଁ ଗଲେ ମୋତେ ବୁଲେଇବ ଟିକେ, ହେଲା? ଇଏ ମୋ ସାଙ୍ଗରେ ମିଶି ଯାଇଛି। ଇଏ ତମର କେଉଁ ବ୍ଲକ କହିଲ? ବାରିପଦା ପ୍ରପର ବ୍ଲକ। କାନା, ଏଇ ବ୍ଲୁଟୁଥ ସ୍ପିକର ସେପଟେ ଥୋଇ ଦେଇଛି, ଗୀତ ବାଜୁଛି, ହେଲା? ସେ କପିରାଇଟ୍ ଆସିଯିବ ତ। ତେଣୁ ମୁଁ କହିଲି ରାଜୁ ଭାଇ, ତମର ଚଏସ୍ କ'ଣ କୁହ?
ଆଦିବାସୀ।
ଆଦିବାସୀ ଗୀତ ତ ପୁଣି ତାର ନାଁଟା ସିନା କହିଲେ ହବ। ନା କ'ଣ କହିଲୁ?
ସାନ୍ତାଳୀ ଭିଡ଼ିଓ ଲାଗିଦିଅ ନା, ଆସିଯିବ।
ସାନ୍ତାଳୀ ମ୍ୟୁଜିକ୍। ହଉ, ଲଗେଇଦେବା ଗୋଟା, ଆଉ କ'ଣ କାମ ଧନ୍ଦା ଭିତରେ ଆଉ ଗୋଟେ ଏଣ୍ଟରଟେନମେଣ୍ଟ ନହେଲେ ଗୋଟା କ'ଣ ହବ? ମଜା ମସ୍ତିରେ କାମ ଚାଲେ ନା ଆଉ, ନା କ'ଣ? ରୋମାଣ୍ଟିକ ଲାଗୁନି ଆଉ ବଙ୍ଗକୁ ରୋମାଣ୍ଟିକ ଲାଗୁନି, କଥା ଟିକେ କହିଲା। ମନୁ ଭାଇର ତ ଲଭ୍ ମ୍ୟାରେଜ, ରାଜୁ ଭାଇ ତ, ରାଜୁ ଭାଇ କ'ଣ ତମ ଲଭ୍ ମ୍ୟାରେଜ? ଆଉ ମନୁର ଲଭ୍ ମ୍ୟାରେଜ। ଯାହା ହଉ, ସାନ୍ତାଳୀ ଗୀତ ଲାଗିଲା। ଏଇ ଗୀତଟା ନା ଆଉ କ'ଣ ଚେଞ୍ଜ କରିବି?
ନା, ଏଇ ଗୀତ ଭଲ ଲାଗୁଛି।
ଭଲ ଲାଗୁଛି ତ? ହଉ ହଉ, ହେଲା ଆଉ କ'ଣ। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ସୁଖ ଦୁଃଖର ଦୁନିଆ, ସୁଖ ରହିଛି, ଦୁଃଖ ରହିଛି। ଆଗକୁ ସମସ୍ତେ ବଢ଼ନ୍ତୁ ପ୍ରତ୍ୟେକ କ୍ଷେତ୍ରରେ। ଶୁଭରାତ୍ରି ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।